ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ବହୁତ ଦିନ ହେଲାଣି ମୁଁ ଡେଲି ରୁଟିନ୍ର ଭିଡ଼ିଓ କିଛି ସେୟାର କରିନଥିଲି। ତ ଆପଣମାନେ କହିଥିଲେ ବି, ଦିଦି, ଡେଲି ରୁଟିନ୍ ଭିଡ଼ିଓ ସେୟାର କରିବା ପାଇଁ। ତ ଆଜି ଗୋଟେ ଡେଲି ରୁଟିନ୍ର ଭିଡ଼ିଓ ମୁଁ ନେଇ ଆସିଛି ଆଉ ଭିଡ଼ିଓ ବହୁତ ହି ସୁନ୍ଦର ହେଇଛି। ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଦେଖିବେ, ବହୁତ ମଜା ଆସିବ। ବହୁତ କିଛି ଆଜିର ଭିଡ଼ିଓରେ ରହିଛି। ତ ଡେଲି ମର୍ଣ୍ଣିଂ ରୁଟିନ୍ରେ ମୁଁ କିଛି ଆଡ଼୍ କରିଛି, ମାନେ ସମଥିଙ୍ଗ ହେଲ୍ଦି ମର୍ଣ୍ଣିଂ। ତ ସକାଳୁ ସକାଳୁ ଯଦି କିଛି ହେଲ୍ଦି ଡ୍ରିଙ୍କସ୍ ମିଳିଯାଏ, ତ ପୁରା ଦିନ ବହୁତ ଭଲରେ ଭଲରେ ବିତିଥାଏ। ତ ମୁଁ ଏଠି ସେଇ ଜିନିଷ କରୁଛି, ମାନେ ABC juice ପୁରା ମାନେ କରିବି। ତ ତା ଭିତରେ ହଜବେଣ୍ଡ କହିଲେ କି ଆଉ ମୋତେ ଗ୍ରୀନ୍ ଟି ବି ଟିକେ କରିକି ଦେଇଦିଅ। ପାଣି ସେ ନିଜେ ଗରମ କରିଥିଲେ ଆଉ ଖାଲି ବାସ୍ ମୋତେ କପ୍ରେ ଅଜାଡ଼ିକି ଦେଇଦିଅ। ତ ମୁଁ ତାଙ୍କୁ ସେତିକି କରିକି ଦେଇଦେଲି। ଆଉ ଏଠି ମୁଁ ସବୁ ଯେମିତିକି ଆପଲ୍, କ୍ୟାରଟ୍ ଆଉ ବିଟ୍ରୁଟ୍, ତ ଏଇଆକୁ ABC juice କୁହାଯାଏ। ଆଉ ଆର ବହୁତ ସାରା ଫାଇଦା ରହିଛି। ଯେଉଁମାନେ ତ ପିଉଥିବେ, ସେମାନେ ନିଶ୍ଚିନ୍ତ ରୂପରେ ଜାଣିଥିବେ। ରେଗୁଲାର ଯଦି ଆମେ ABC juice consume କରୁଛନ୍ତି, ତାହେଲେ ଆମର ଡାଇଜେସନରେ ଇମ୍ପ୍ରୁଭ୍ ହେଇଥାଏ, ଆମର ଇମ୍ୟୁନିଟି ପାୱାର ବଢ଼ିଥାଏ, ହେଲ୍ଦି ସ୍କିନ୍, ଇମ୍ପ୍ରୁଭ୍ ଆଇସାଇଟ୍, ମାନେ ଆଖିକୁ ବି ବହୁତ ଭଲ ହେଇଥାଏ, ରିଚ୍ ଇନ୍ ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଆମ ବଡି ପାଇଁ ନିହାତି ଜରୁରୀ, and keep our heart healthy, ଆମ ହାର୍ଟକୁ ବି ଭଲ ରଖିଥାଏ, ତା ସହିତ ଲିଭର, କିଡ଼ନୀକୁ ମଧ୍ୟ ସୁସ୍ଥ ରଖିଥାଏ। ଆପଣଙ୍କର ପିରିୟଡ଼୍ସ ଯଦି ଇରେଗୁଲାର ହେଉଛି, ମାନେ ପିରିୟଡ଼୍ସ ଯଦି ଟାଇମ୍ ଟୁ ଟାଇମ୍ ହେଉନି, ତାହେଲେ ରେଗୁଲାର ଯଦି ଆପଣ ଏଇ ABC ଜୁସ୍କୁ ପିଉଛନ୍ତି, ତାହେଲେ ପିରିୟଡ଼୍ସ ମଧ୍ୟ ଟାଇମ୍ ଟୁ ଟାଇମ୍ ଆପଣଙ୍କର ହେବ। ତା ସହିତ ପିଲାଙ୍କ ପାଇଁ ତ ନିହାତି ଜରୁରୀ ABC juice, କାହିଁକିନା ପିଲାଙ୍କର ନା ବ୍ରେନ୍ ଡେଭଲପ୍ରେ ସାହାଯ୍ୟ ବହୁତ କରିଥାଏ। A for apple, B for beetroot, C for carrot. ଏଇ ତିନୋଟି ଜିନିଷକୁ ମୁଁ ଭଲ ଭାବରେ ଧୋଇକି ସଫା କରି ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ମିକ୍ସିଂ ଜାର୍ରେ ଗ୍ରାଇଣ୍ଡ କରିଦେଇଛି। ଜୁସର୍ ଥିଲେ ତ ବହୁତ ଭଲ, କିନ୍ତୁ ମୋ ପାଖରେ ତ ଜୁସର୍ ନାହିଁ, ମୁଁ ବାସ୍ ଏଇଥିରେ ହିଁ କାମ ଚଳେଇ ଦିଏ। ଏହି ଜୁସ୍କୁ ଆପଣ ଡାଇରେକ୍ଟ ମଧ୍ୟ ପିଇପାରିବେ, ମାନେ ନ ଛାଣିକି ମଧ୍ୟ ପିଇପାରିବେ। ଛାଣିଦେଲେ ନା ପିଲାମାନେ ଟିକେ ଭଲରେ ପିଇ ଦେଉଛନ୍ତି, ତେଣୁ ମୁଁ ଛାଣିକି ମାନେ ପିଲାଙ୍କୁ ଦେଉଛି। ଆଉ ଏଥିରେ ଯଦି ଆପଣ ଚାହିଁବେ, ଟିକେ ଅଦା, ଟିକେ ଲେମ୍ବୁ ରସ ଆଉ ଟିକେ ପୁଦିନା ପତ୍ର ମଧ୍ୟ ଆଡ଼୍ କରିପାରିବେ। ସେଥିରେ ଜୁସ୍ର ଫ୍ଲେଭର୍ ବହୁତ ଅଧିକ ବଢ଼ିଯାଇଥାଏ ଆଉ ତା'ର ମଧ୍ୟ ଫାଇଦା ରହିଥାଏ।
ନେ, ପିଇଦେ ବାବା, ପିଇଦେ, ପିଇଦେ। ନେ, ଏଟା ପିଇଦେ। ପିଇଦେ ବାବା।
ଏଇଟା ଉଠିଲା।
ଭାଇ ପିଇ ସାରିଲାଣି, ଦେଖ ତାର ଗ୍ଲାସ୍ ଖାଲି ହେଇଗଲାଣି। ପୁରା ଫାଷ୍ଟ ଯେମିତି।
ଟଣ୍ଡ ପିଆଇଦଉ।
ହଁ, ମୁଁ ଯେମିତି ପିଆଇ ଦିଏ, ଗୋଟେ ନିଶ୍ୱାସରେ ଯେମିତି ପିଇଦେବ, ଫିନିଶ୍ ହେଇଯିବ ଜଲ୍ଦି। ରହିଲା କାହିଁକି?
ଏମିତି ଗୋଟେ
ତାର କିଛି ଟେଷ୍ଟ ହିଁ ନାହିଁ ବାବା, ଖାଲି ଆପେଲ ଆଉ ଗାଜର।
ଆଉ ଟିକେ ମିଶେଇ।
ମିଶେଇ ଦେଲି ନା, ଏମିତି ମିଶେଇ ଦେଲି ବା। ନେ, ସରିଲା, ନେ, ସରିଲା ବାବା।
Include some words that are similar in meaning to each other.
ଚଲୋ।
Aditya ପଚାରୁଥିଲା।
ଟ୍ୟୁସନ୍ ହୋମୱାର୍କ ସାରିଛୁ ତ? ଚାଲ ଏବେ।
ସାରିଦେଲୁ?
ସେ ବି କରୁଥିଲା ପରା। ସବୁ ସରିଯାଇଛି ତ?
ସେଇଟା ହିଁ ଡାଉଟ୍।
ତ ଚલો, ଖାନା ଖାଇଦେବ, ଟ୍ୟୁସନ୍ ଯିବ।
ଆଦିତ୍ୟ କହୁଥିଲା ସେ ଭିଡ଼ିଓ ପକେଇବ।
ପିଲାମାନଙ୍କୁ ଜୁସ୍ ଦେଇସାରିବା ପରେ ଏବେ ମୁଁ ଆସିଛି ଫୁଲମାନଙ୍କୁ ଖରାରେ ରଖିବା ପାଇଁ। ଠାକୁରଙ୍କ ପାଖରେ ଯାହା ବି ପୂଜାରେ ଫୁଲ ଲାଗିଥାଏ, ତାକୁ ମୁଁ ଡେଲି ଖରାରେ ରଖିଦେଇଥାଏ। ତ ଏବେ ଖରା ଟିକେ ଆସିଲାଣି, ତ ବାହାରେ ଆକୁ ରଖିଦେବି। ତ ଏବେ ମୁଁ ପଳେଇ ଆସିଛି ପୁଣି ଥରେ କିଚେନକୁ, କାହିଁକିନା ଏବେ ବନେଇବାର ଅଛି ବ୍ରେକଫାଷ୍ଟ। ତେବେ ଆଜିର ବ୍ରେକଫାଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, simple, quick and healthy recipe. ତ ଏଥିରେ ଆଜି ମୁଁ ପରଟା କରୁଛି। ଯେମିତିକି ଆପଣ ଅଟା 2 କପ୍ ଆଉ ମାଣ୍ଡିଆର ଚୁନା 1 କପ୍ ନେଇପାରିବେ। ଚାହିଁବେ ଯଦି ଇକ୍ୱାଲ୍ କ୍ୱାଣ୍ଟିଟିରେ ମଧ୍ୟ ନେଇପାରିବେ, ଯେମିତିକି ଅଟା 1 କପ୍କୁ ମାଣ୍ଡିଆ 1 କପ୍। ସେଥିରେ ବାସ୍ ଟିକେ ଲୁଣ ଆଡ଼୍ କରିଦେଇଛି। ତାପରେ ଯେଉଁ ABC juice କରିଥିଲି, ତାର ଯେଉଁ ଖଦିଡ଼ା ଗୁଡ଼ାକ, ପଲ୍ପ ଗୁଡ଼ାକ ମୁଁ ଫିଙ୍ଗି ନଥାଏ। ତ ଆପଣ ବିଲକୁଲ ବି ଫିଙ୍ଗିବେନି, ତାକୁ କିଛି ନା କିଛି ଜିନିଷରେ ୟୁଜ୍ କରିଦେବେ। ମୁଁ କହିବି ଆପଣଙ୍କୁ ଯାହା ବି ମୁଁ କରିଥାଏ। ତ ଆଜି ମୁଁ ପରଟାରେ ୟୁଜ୍ କରୁଛି। ତ ପ୍ରଥମେ ତାକୁ ପକେଇକି ମୁଁ ଆଗେ ମିକ୍ସ କରିନେଲି, କାହିଁକିନା ABC ଜୁସ୍ରେ ନା ଟିକେ ପାଣି ରହିଥାଏ। ତ ଅଟା ଚକଟା କେତେ ପାଣି ଆମକୁ ଲାଗିବ, ତ ଆଗେ ଭଲ ଭାବରେ ହାତରେ ମିକ୍ସ କରିନେବେ, ତାପରେ ପାଣି ଆପଣ ଆଡ଼୍ କରିବେ। ପାଣି ଯେହେତୁ ମାଣ୍ଡିଆ ଏଥିରେ ପଡ଼ିଛି ନା, ଟିକେ ପାଣି ପିଇଥାଏ, ସେଥିପାଇଁ ପାଣି ଟିକେ ଅଧିକ ଲାଗିବ।
ପାଣି ଦେଇକି ଆପଣ ଅଟାକୁ ବହୁତ ହି ସ୍ମୁଥ୍ ଭାବରେ ଚକଟି ନେବେ। ଯେତେ ସ୍ମୁଥ୍ ଚକଟିବେ ନା, ପରଟା କରନ୍ତୁ, ରୁଟି କରନ୍ତୁ, ସେ ବହୁତ ହି ସ୍ମୁଥ୍ ହେଇଥାଏ। ତ ଚାହିଁବେ ଯଦି ଅଟା ଚକଟିକି ଟିକେ ସମୟ ତାକୁ ରେଷ୍ଟ ମଧ୍ୟ ଦେଇପାରିବେ। ତାପରେ ଆପଣ ପରଟା କିମ୍ବା ରୁଟି କରିପାରିବେ। ପରଟା ହଉ, ରୁଟି ହଉ, ଦୋସା ହଉ, ଆପଣ ଯାହା ବି କରୁଛନ୍ତି ନା, ଲୁହାର ତାୱା ୟୁଜ୍ କରନ୍ତୁ, ମାନେ ଆଇରନ୍ର ତାୱା ୟୁଜ୍ କରନ୍ତୁ, ସେ ଆମ ହେଲ୍ଥ ପାଇଁ ଜରୁରୀ ହେଇଥାଏ। ତ ପରଟା ଚାହେ ଆପଣ ଟ୍ରାଙ୍ଗଲ୍ ସେପ୍ରେ କରନ୍ତୁ, ସର୍କଲ୍ରେ କରନ୍ତୁ, ସ୍କୋୟାର ସେପ୍ରେ କରନ୍ତୁ, ଯାହା ବି ଆପଣଙ୍କୁ ପସନ୍ଦ ଆପଣ କରିପାରିବେ। ସେଥିରେ ଘିଅ, ବଟର, ତେଲ, ଯାହା ବି ପିଲାଙ୍କୁ ପସନ୍ଦ, ଆପଣଙ୍କୁ ପସନ୍ଦ, ସେଇ ହିସାବରେ ସେକିବେ। ବାକି ABC ଜୁସ୍ର ଯେଉଁ ଖଦିଡ଼ା ଗୁଡ଼ାକ ରହିଲା, ତାକୁ ଯଦି ଆପଣ ପରଟାରେ ୟୁଜ୍ କରିବେନି, ମାନେ ପରଟା କ'ଣ ସବୁବେଳେ ଖାଇବେ କି? ତାକୁ କ'ଣ କରିବେ, ଉପମାରେ ମଧ୍ୟ ଆଡ଼୍ କରିପାରିବେ, ଡାଲମା, ସନ୍ତୁଳାରେ ମଧ୍ୟ ଆଡ଼୍ କରିପାରିବେ। ଯଦି ଏସବୁ ସକାଳୁ କରିପାରୁନାହାନ୍ତି, କେବେ କେବେ କରିହୁଏନି, ତ ପିଲାଙ୍କୁ ଆମେ ଛତୁଆ ଦେଇଥାନ୍ତି, ଛତୁଆରେ ମଧ୍ୟ ଗୋଳିକି ଦେଇପାରିବେ। ଯାହା ମୁଁ ପିଲାଙ୍କୁ ଦେଇଥାଏ, ସେଇସବୁ ଜିନିଷ ଆପଣଙ୍କ ସହିତ ସେୟାର କରୁଛି। କେବେ କେବେ ପିଲାଙ୍କୁ ମୁଁ ଛତୁଆରେ ଗୋଳିକି ଦେଇଦେଇଥାଏ, ତ ସେମାନେ ଖାଇଦିଅନ୍ତି। ତାପରେ ପରଟା ତ ଏଠି ମୋ ରେଡ଼ି ହେଇଗଲାଣି। ପରଟା ସହିତ ଗୋଟେ ସିମ୍ପଲ୍ ସାଇଡ଼୍ ଆଇଟମ୍ ରେସିପି ଗୋଟେ ବନେଇବା, ଯେମିତିକି ମୁଁ କହିଲି କ୍ୱିକ୍ ରେସିପି ଆଉ ଟେଷ୍ଟି ମଧ୍ୟ ହେଇଥିବ, ହେଲ୍ଦି ମଧ୍ୟ ହେଇଥିବ। ତ କଡ଼େଇ ତାତିଗଲା ପରେ ମୁଁ ସେଥିରେ ଦେଇଥିଲି 2 ଚାମଚ ତେଲ। ତେଲରେ ଦେଇଥିଲି ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରା। ଜିରା ଟିକେ ହାଲକା ଭାଜି ହେଇଗଲା ପରେ ସେଥିରେ ଆଡ଼୍ କରିଥିଲି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏଥିରେ ବହୁତ ହି ଭଲ ଫ୍ଲେଭର୍ ଦେଇଥାଏ। ତାପରେ ସେଥିରେ ଆଡ଼୍ କରିଥିଲି ଛୋଟ ଛୋଟ କଟା ପିଆଜ, ଚୁନା କଟା ହେଇଥିବା ପିଆଜ। ପିଆଜ ଟିକେ 2 ମିନିଟ୍ ଭାଜି ହେଇଗଲା ପରେ ସେଥିରେ ଆଡ଼୍ କରିଥିଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ବି 2 ମିନିଟ୍ ଭାଜିଥିଲି। ତାପରେ ସେଥିରେ ଆଡ଼୍ କରିଥିଲି ଟମାଟୋ। ଟମାଟୋ, ପିଆଜ, କ୍ୟାପ୍ସିକମ୍ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ବେଶୀ ମଧ୍ୟ ନେଲେ ଭଲ ଲାଗିବ, କମ୍ ମଧ୍ୟ ହେଲେ ଚଳିବ। ତାପରେ ମୁଁ ସେଥିରେ ଲୁଣ ଆଉ ହଳଦୀ ପକାଇ ଦେଇଥିଲି ଆଉ ସେଥିରେ ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିଦେଇଥିଲି। ଗ୍ରୀନ୍ ମଟର ଏଠି ଅପସନାଲ୍ ଅଛି, ଯଦି ଅଛି ତାହେଲେ ନେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଫ୍ରୋଜେନ୍ ବାଲା ମଟର ମୁଁ ୟୁଜ୍ କରିନି, ମାନେ କଞ୍ଚା ମଟର ୟୁଜ୍ କରିଛି। ସେଥିପାଇଁ ତାକୁ 2 ମିନିଟ୍ କଭର୍ କରି ରଖିଦେଇଥିଲି ସିଝିବା ପାଇଁ। ମଟର ଟିକେ ସିଝି ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିଦେବା 1 ଚାମଚ ଚିଲି ସସ୍, 2 ଚାମଚ ଟମାଟୋ କେଚପ୍। ଯଦି ଟମାଟୋ ଆପଣ ଅଧିକ ନେଇଛନ୍ତି, ତାହେଲେ କେଚପ୍ ଟିକେ କମ୍ ନେବେ ନା, କାହିଁକିନା ଟିକେ ଖଟାଳିଆ ଲାଗିବ। ତ ଯଦି ଟ୍ୟାଙ୍ଗି ଫ୍ଲେଭର୍ ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ନେଇପାରିବେ। ସେଥିରେ ମୁଁ ଆଡ଼୍ କରିଦେଇଛି ଗୋଟେ ପ୍ୟାକେଟ୍ ମସଲା, ମସାଲା ଏ ମ୍ୟାଜିକ୍। ତାର ଫ୍ଲେଭର୍ ଟିକେ ବହୁତ ଭଲ ଲାଗିଥାଏ, ସେଥିପାଇଁ ସେଥିରେ ଟିକେ ଆଡ଼୍ କରିଦେଇଛି। ତ ତାକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଆଡ଼୍ କରିଦେବା ପନିର। ଯଦି ଘର ତିଆରି ଛେନା ଆପଣଙ୍କର ଅଛି, ତାହେଲେ ବହୁତ ଭଲ କଥା। ଯଦି ଛେନା ନାହିଁ, ତାହେଲେ ପନିରକୁ ଆପଣ ଏମିତି ହାତରେ ଭାଙ୍ଗି ଭାଙ୍ଗିକି, ମାନେ ଟିକେ ଖଣ୍ଡ ଖଣ୍ଡ କରିକି ପକାଇଦେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଯେମିତି ପନିରରୁ କେବେ କେବେ ନା ପାଣି ମାନେ ଡିସଚାର୍ଜ ହେଇଥାଏ, ତ ପାଣି ଯଦି ବାହାରୁଥିବ, ତାକୁ ହାଇ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବେ, ମାନେ ପୁରା ହାଇ ଫ୍ଲେମ୍ରେ ଛାଡ଼ିଦେବେ, ସେ ପାଣି ପୁରା ଶୁଖିଯିବ। ଯେହେତୁ ଏଇଟା ଘର ତିଆରି ଛେନା, ସେଥିପାଇଁ ଏଥିରୁ ବେଶୀ ପାଣି ବାହାରିଲାନି ଆଉ ବହୁତ ହି ଜଲ୍ଦି କୁକ୍ ହେଇଗଲା। ତ ଶେଷରେ ଏଥିରେ ଆଡ଼୍ କରିଦେବେ ଆପଣ ମେଥି ପତ୍ର ଏବଂ କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର। ବହୁତ ହି ଜଲ୍ଦି ଝଟପଟ ରେଡ଼ି ହେଇଗଲା ଆମର ଏଠି ପନିର ଭୁଜିଆ ସହିତ ପରଟା। ବହୁତ ହି ମାନେ ଯେମିତି କହିଲି ହେଲ୍ଦି ରେସିପି ଗୋଟେ, ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ। ଆଉ ଏବେ ଶୁଭର ଯେହେତୁ ଟ୍ୟୁସନ୍ ଟାଇମ୍ ହେଇଯାଉଛି, ତ ତା ପାଇଁ ଏ ପ୍ଲେଟ୍ଟି ବଢ଼ା ହେଇଛି। ଯେହେତୁ ଶୁଭ ପ୍ରଥମେ ଖାଉଛି, ତ ଏବେ ଶୁଭକୁ ପଚାରିବି ପରଟାଟି କେମିତି ଲାଗୁଛି ବୋଲି।
Very tasty, Mama.
ଭଲ ଲାଗୁଛି ପରଟା? ଭଲ ଲାଗୁଛି?
Yes, Mama. Yes, Mama.
Good morning everyone. ତ ଏବେ ସମୟ ହେଇଛି 9:30 ଆଉ ମୁଁ ଏଠି ହେଇଯାଇଛି ରେଡ଼ି, କାହିଁକିନା ଆଜି ଯିବାର ଅଛି ଗୁଗୁଲର ସ୍କୁଲ। ବହୁତ ହି ସୁନ୍ଦର ପ୍ରୋଗ୍ରାମ୍ ତାଙ୍କ ସ୍କୁଲରେ ରଖିଛନ୍ତି, ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିବ। ତ ମୁଁ ଆଉ ଗୁଗୁଲ ଯିବୁ, କାହିଁକିନା ଶୁଭ ଯାଇଛି ଏବେ ଟ୍ୟୁସନ୍, ତ ବାବାର ବି କିଛି କାମ ଅଛି, ତ ସେ ମନା କଲେ ଯିବିନି ବୋଲିକି। ଆଉ ସିଏ ରହିଲେ ଘରେ, ଶୁଭକୁ ବି ଟ୍ୟୁସନ୍ରୁ ନେଇ ଆସିବେ। ସେଥିପାଇଁ ଆମେ ମା ପୁଅ ଦୁଇ ଜଣ ଯିବୁ, ସେ ବାପା ପୁଅ ଦୁଇ ଜଣ ଘରେ ରହିବେ। ତ ମୁଁ ତ ହେଇଯାଇଛି ଏବେ ରେଡ଼ି, କିନ୍ତୁ ଗୁଗୁଲ ରେଡ଼ି ହେଇନି। ସେ ତାର ୟୁନିଫର୍ମ ପିନ୍ଧୁଛି ଆଉ ସେ ୟୁନିଫର୍ମ ପିନ୍ଧିକି ଆସିଲେ ଆମେ ବାହାରିବା। ତ ଚାଲନ୍ତୁ, ଆଜି ଗୁଗୁଲର ସ୍କୁଲ ବୁଲି ଆସିବା। ତ ଏବେ ଆମେ ଗୁଗୁଲର ସ୍କୁଲରେ ପହଞ୍ଚି ସାରିଛୁ ଆଉ ସ୍କୁଲରେ ପହଞ୍ଚିଲା ବେଳକୁ ତାଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା।
ରତ୍ନ ସିଂହାସନାୟ ସ୍ୱାହା। ଇଦं ରତ୍ନ ସିଂହାସନାୟ ମୁକ୍ତିମଣ୍ଡପାୟ ସ୍ୱାହା। ମୁକ୍ତିମଣ୍ଡପାୟ।
10th class ଆଉ 12th class, ଏଇ ଦୁଇଟି କ୍ଲାସ୍ ପିଲା ଏଇ ବର୍ଷ ବୋର୍ଡ଼ ଏକ୍ଜାମ୍ ଦେବେ। ତ ସେଥିପାଇଁ ତାଙ୍କ ସ୍କୁଲରେ ପ୍ରିନ୍ସିପାଲ୍ ମ୍ୟାମ୍ ହୋମ ଆରେଞ୍ଜମେଣ୍ଟ କରିଥିଲେ, ମାନେ ହୋମ କରିଥିଲେ ପିଲାଙ୍କ ପାଇଁ, କେମିତି ପିଲାମାନେ ଏକ୍ଜାମ୍ ଦେବାକୁ ଯିବେ, ଭଲରେ ଭଲରେ ତାଙ୍କର ଏକ୍ଜାମ୍ଟି ସରିଯାଉ। ତ ଏପଟ ସାଇଡ଼୍ରେ ସବୁ ପିଲାମାନେ ବସିଛନ୍ତି 10th ଆଉ 12thର। ତ ଏପଟେ ପେରେଣ୍ଟସ୍ ମାନେ ବସିଛନ୍ତି। କିଛି ପେରେଣ୍ଟସ୍ ମାନେ ବାହାରେ ବି ଠିଆ ହେଇଥିଲେ, ମାନେ ଗ୍ରାଉଣ୍ଡରେ ବୁଲୁଥିଲେ, କଥା ହେଉଥିଲେ। ତ ଏଠି କିଛି ବସିଛନ୍ତି ଆଉ ଏପଟେ ପିଲାମାନେ ବସିଛନ୍ତି। ତ ପିଲାମାନେ ବହୁତ ହି କମ୍ ଆସିଥିଲେ, ମାନେ ଯେତିକି ତାଙ୍କ ସ୍କୁଲରେ ପିଲା 10th ଆଉ 12th ପିଲାଙ୍କୁ ମିଶାଇଲେ ତାର 50% ବୋଧେ ଆସିଥିଲେ କି 50%ରୁ କମ୍ ପିଲା ଆସିଥିଲେ। କେଜାଣି କାହିଁକି ଆସିନଥିଲେ। ଏତେ ସୁନ୍ଦର ପ୍ରୋଗ୍ରାମ୍ ହୁଏତ କେଉଁ ସ୍କୁଲରେ ହେଉଥିବ।
ତ ମୁଁ ଏଠି ଭିଡ଼ିଓକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି, ନହେଲେ ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଇଯାଇଥାନ୍ତା। ତ ଏଠି ତାଙ୍କର ପୂଜା ଯେତେବେଳେ ମାନେ ସରି ଆସୁଥିଲା, ହୋମ ଯେତେବେଳେ ସରି ଆସୁଥିଲା, ତ ତାଙ୍କ ମ୍ୟାମ୍ ସବୁ ପିଲାଙ୍କର ମୁଣ୍ଡରେ ନଡ଼ିଆକୁ ଛୁଆଇକି ନେଲେ, ନନାଙ୍କୁ ଦେଲେ ଆଉ ନନା ହୋମ କୁଣ୍ଡରେ ସେ ନଡ଼ିଆଟିକୁ ପକେଇଲେ। ମାନେ ଘରେ ଯେମିତି ଆମେ ପୂଜା କରିଥାନ୍ତି, ଯେଉଁ ନଡ଼ିଆଟି ପୋଡ଼ା ହେଇଥାଏ, ସେ ନଡ଼ିଆ ସମସ୍ତଙ୍କର ମୁଣ୍ଡରେ ଛୁଆଇକି ତାପରେ ପକେଇଥାନ୍ତି, ମାନେ ସମସ୍ତଙ୍କୁ ଟିକେ ଆଶୀର୍ବାଦ ମିଳୁ, ସମସ୍ତଙ୍କର କଲ୍ୟାଣ ହଉ। ତ ସେମିତି ତାଙ୍କ ସ୍କୁଲରେ ହେଇଥାଏ। ଆଉ ତାପରେ ଯେତେବେଳେ ହୋମ ସରିଗଲା, ତ ପିଲାମାନଙ୍କ ଦ୍ୱାରା ଆହୁତି ଦିଆଗଲା। ପ୍ରଥମେ ପିଲାମାନେ ଦେଲେ, ତାପରେ ଟିଚର୍ସ ମାନେ ଦେଲେ, ତାପରେ ପେରେଣ୍ଟସ୍ ମାନେ। ତ ଫାର୍ଷ୍ଟ ଗର୍ଲସ ମାନେ ସବୁ ଆହୁତି ଦେଇସାରିଲେ, ତାପରେ ବଏଜ୍ ମାନେ ଆସିଲେ ଦେବା ପାଇଁ। ତ ବର୍ତ୍ତମାନ ଗୁଗୁଲ ପଳେଇ ଆସିଛି ଆହୁତି ଦେବା ପାଇଁ ହୋମରେ, ସେ ଆହୁତି ଦେଉଛି। ଆଉ ଏବେ ମୁଁ ଆପଣଙ୍କୁ ସ୍କୁଲ ବିଷୟରେ କିଛି କହୁଛି। ଏ ସ୍କୁଲଟି ଯାଆଁଳାରେ ଅଛି, ଖୋର୍ଦ୍ଧା ଭୁବନେଶ୍ୱରରୁ ମଝିରେ ଆସିଯିବ ଯାଆଁଳା, ସେଠି ପଡ଼ୁଛି ସ୍କୁଲ। ଆଉ ବହୁତ ହି ସୁନ୍ଦର ସ୍କୁଲ, ସ୍ପିରିଚୁଆଲ ସ୍କୁଲ କହିଲେ ବି ଚଳିବ। ମାନେ ସବୁ ପୂଜା ପାଠ ଯାହା ବି ରହିଛି, ମାନେ ଯେମିତିକି ରଥଯାତ୍ରାଠୁ ଆରମ୍ଭ କରିକି ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ସ୍କୁଲ ସେଲିବ୍ରେଟ୍ କରିଥାଏ। ତାଙ୍କର ଟିଚର୍ସ ମାନେ ବହୁତ ହି ଫ୍ରେଣ୍ଡଲି, ବହୁତ ହି କୋଅପରେଟିଭ୍। ଯାହା ଯେତେବେଳେ ପଚାର ସବୁଥିରେ ହେଲ୍ପ କରିଥାନ୍ତି, ସବୁ ଜିନିଷ ବୁଝେଇଥାନ୍ତି, ପିଲାମାନଙ୍କୁ ବହୁତ ହି ଭଲ ପାଆନ୍ତି, ଏନକରେଜ୍ କରିଥାନ୍ତି। ତାପରେ ଅମୃତା ବିଦ୍ୟାଳୟ ସ୍କୁଲଟି ମା ଅମୃତା ମୟୀ ଆପଣ ଯଦି ସର୍ଚ୍ଚ କରିବେ ପାଇଯିବେ, ଅମ୍ମା ବୋଲି ସମସ୍ତେ ଜାଣିଥାନ୍ତି, ଯେଉଁଟାକି ତାଙ୍କର ମେନ୍ ବ୍ରାଞ୍ଚ ହେଉଛି କେରଲା। ତାପରେ ତାଙ୍କର ଅମୃତାପୁରୀ ଆଶ୍ରମ, ଯେଉଁଠିକି ଏବେ ଅମ୍ମା ରହୁଛନ୍ତି। ତ ଏବେ ସବୁ ପେରେଣ୍ଟସ୍ ମାନେ ଯଜ୍ଞରେ ଆହୁତି ଦେଉଛନ୍ତି। ଆଉ ତାପରେ ଅମ୍ମାଙ୍କର ଗୋଟେ ସୁନ୍ଦର ଭଜନ ପରିବେଷଣ କରାଗଲା, ଯେଉଁଟାକି ବହୁତ ହି ସୁନ୍ଦର ଥିଲା, ବହୁତ ହି ମାନେ ଶାନ୍ତି ଲାଗୁଥିଲା ଶୁଣିଲା ବେଳେ। ପିଲାମାନେ ବି ମାନେ ଯେମିତି ରେଗୁଲାର ସେମାନେ ଏଇଟା ପ୍ରେୟାର କରନ୍ତି, ସେମାନଙ୍କୁ ବି ଜଣାଥିଲା। ତା ସହିତ ସେମାନେ ନିଜେ ଗାଉଥାନ୍ତି, ତାଳି ବଜାଉଥାନ୍ତି, ବହୁତ ଖୁସି ଲାଗୁଥାଏ। ତ ଆପଣମାନେ ଥରେ ନିହାତି ଶୁଣନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ସଙ୍ଗୀତ ପରିବେଷଣ ପରେ ମାଆଙ୍କର ଆଳତି କରାଗଲା, ମାନେ ଅମ୍ମାଙ୍କର ଆଳତି କରାଗଲା। ତ ଆଳତି ପ୍ରଥମେ ତାଙ୍କର ପ୍ରିନ୍ସିପାଲ ମ୍ୟାମ୍ କରିଥିଲେ, ଯିଏ ପୂଜାରେ ବସିଥିଲେ ସେ ଗୁଗୁଲଙ୍କର ପ୍ରିନ୍ସିପାଲ ମ୍ୟାମ୍। ତାପରେ ସବୁ ଟିଚର୍ସ ମାନେ ମିଶିକି କରିଥିଲେ, ଆଉ ଟିଚର୍ସ ମାନଙ୍କ ପରେ ପେରେଣ୍ଟସ୍ ମାନେ କରିଥିଲେ। ପ୍ରତିଥର ଯେତେବେଳେ ବି ତାଙ୍କ ସ୍କୁଲରେ ଏଇଭଳି ପ୍ରୋଗ୍ରାମ ଥାଏ ନା, ତ ପେରେଣ୍ଟସ୍ ମାନଙ୍କୁ ବି ସେ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି ଯେତିକି ଟିଚର୍ସ ମାନଙ୍କୁ ଦେଇଥାନ୍ତି। ବହୁତ ହି ଖୁସି ଲାଗିଥାଏ। ତ ଗୁଗୁଲଙ୍କ ସ୍କୁଲରେ ଜଣେ ଟିଚର ଯାହାଙ୍କର ଜନ୍ମଦିନ ଥିଲା, ତାଙ୍କ ପ୍ରିନ୍ସିପାଲ ମ୍ୟାମ୍ ତାଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଲେ। ପିଲାମାନଙ୍କର ଜନ୍ମଦିନ ଥାଉ କିମ୍ବା ସ୍କୁଲର ଟିଚର୍ସମାନଙ୍କ ଜନ୍ମଦିନ ଥାଉ, ତାଙ୍କର ଜନ୍ମଦିନକୁ ଏଇଭଳି ସେଲିବ୍ରେଟ୍ କରାଯାଇଥାଏ, ମାନେ ତାଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଆଯାଇଥାଏ ସଙ୍ଗୀତ ମାଧ୍ୟମରେ। ତାପରେ ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ କରାଗଲା, ପିଲାମାନଙ୍କୁ ପ୍ରଥମେ ଦିଆଗଲା, ତାପରେ ପେରେଣ୍ଟସ୍ ମାନଙ୍କୁ।
Very confident you started with that. That is the reason I told you have to go through, you have to do your sample papers and you have to see with which set you are going so that your time you can adjust properly. Mostly children do section A first, all the multiple choice questions, 20 questions. So 20 questions carries how much mark? 20 marks, and you spend almost 1.5 hour there.
ତ ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଏପଟେ ତାଙ୍କର ସ୍କୁଲରେ ଲଞ୍ଚ ପ୍ରିପାରେସନ୍ ବି କରିଥିଲେ ପେରେଣ୍ଟସ୍ ଆଉ ପିଲାମାନଙ୍କ ପାଇଁ ଯିଏ ବି ଯାଇଥିଲେ। ତ ବହୁତ ହି ୟମି ଲଞ୍ଚ ହେଇଥିଲା, ସବୁ ଜିନିଷ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଯେତେବେଳେ ତାଙ୍କର ହୋମ ସରିଯାଇଥିଲା, ପୂଜାର ପ୍ରୋଗ୍ରାମ୍ ଯେତେବେଳେ ଶେଷ ହେଇଯାଇଥିଲା, ତାପରେ ତାଙ୍କର ହଲ୍ରେ ପ୍ରିନ୍ସିପାଲ୍ ମ୍ୟାମ୍ ପିଲାମାନଙ୍କୁ ବୁଝାଉଥିଲେ, ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛ ତ କ'ଣ ସବୁ କରିବ, କ'ଣ ସବୁ କରିବନି, କେଉଁ ମିଷ୍ଟେକ୍ ପିଲାମାନେ କରିଥିଲେ ଲାଷ୍ଟ ଇୟର୍, ତ ତୁମେମାନେ ଏ ବର୍ଷ ମାନେ କରିବନି। ତ ବହୁତ ସାରା ଜିନିଷ ପିଲାମାନଙ୍କୁ ବୁଝେଇଲେ। ଲଗଭଗ ମାନେ 30 ମିନିଟ୍ରୁ
45 ମିନିଟ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ବୁଝେଇଲେ। ତ ତାଙ୍କର ଆଡ଼ମିଟ୍ କାର୍ଡ଼ ବି ସେଦିନ ମାନେ ଦେଉଥିଲେ। ଆଡ଼ମିଟ୍ କାର୍ଡ଼ ସହିତ ଗୋଟେ ପାଉଚ୍ ଦେଇଥିଲେ, ଯେଉଁଟାକି ଟ୍ରାନ୍ସପରେଣ୍ଟ ଥିଲା। ସେଥିରେ ସ୍କେଲ୍, ପେନସିଲ୍, ଇରେଜର୍, ଯାହା ବି ମାନେ ଏକ୍ଜାମ୍ ସମୟରେ ଜିନିଷ ଦରକାର ଥିଲା, ସେ ସବୁ ଟ୍ରାନ୍ସପରେଣ୍ଟରେ ଦେଇଥିଲେ, କାହିଁକିନା ଏବେ ତ ବହୁତ ହି ଷ୍ଟ୍ରିକ୍ଟ ହେଇଗଲାଣି। ଆମର ସେତେବେଳେ ପେନସିଲ୍ ବକ୍ସ ଆଲାଉ କରୁଥିଲେ, କିନ୍ତୁ ଏବେ ପେନସିଲ୍ ବକ୍ସ ବି ଆଲାଉ କରୁନାହାନ୍ତି। ଯାହା ବି ନେବ ପୁରା ଟ୍ରାନ୍ସପରେଣ୍ଟ। ତ ଏକ୍ଜାମ୍ ବୋର୍ଡ଼ ବି ଯେଉଁଥିରେ ଲେଖିବେ ସେଇଟା ବି ଟ୍ରାନ୍ସପରେଣ୍ଟ ହେଇଥିବ, ଆଉ ପେନସିଲ୍ କଟର ଯେଉଁଥିରେ ନେବ ସେ ବି ଟ୍ରାନ୍ସପରେଣ୍ଟ ହେଇଥିବ। ତ ତାଙ୍କର ପ୍ରୋଗ୍ରାମ୍ ସବୁ ସରୁ ସରୁ ହେଇଯାଇଥିଲା 12:30, ଆଉ 12:30 ପାଖାପାଖିରେ ଆମେ ସବୁ ଲଞ୍ଚ କରିଥିଲୁ। ଲଞ୍ଚ କରିସାରିବା ପରେ ପିଲାମାନେ ଆମେ ସମସ୍ତେ ଟିକେ ଫଟୋ ସୁଟ୍ କରିଥିଲେ। ସେମାନେ ସବୁ ଫଟୋ ଉଠେଇଥିଲେ, କାହିଁକିନା ଆଉ ତାପରେ ଏକ୍ଜାମ୍ରେ ହିଁ ସେମାନେ ଦେଖା ହେବେ, ତାପରେ ଆଉ ଦେଖା ହେଇପାରିବେନି। ଯିଏ ବି ପାଖରେ ପାଖରେ ରହୁଛନ୍ତି ସେମାନେ ଦେଖା ହେଇପାରିବେ, କିନ୍ତୁ ଯେଉଁମାନେ ଦୂରରେ ରହୁଛନ୍ତି ଆଉ ବେଷ୍ଟ ଫ୍ରେଣ୍ଡ ହେଇଥିବେ, ସେମାନଙ୍କୁ ଟିକେ ବହୁତ ହି କଷ୍ଟ। ତ ସ୍କୁଲରେ ସେସବୁ ଜିନିଷ ଫିଲ୍ ହେଉଥାଏ। ଆମେ ବି ଯେତେବେଳେ ବୋର୍ଡ଼ ଏକ୍ଜାମ୍ ଦେଉଥିଲୁ, ଆମକୁ ତ ସେ ଜିନିଷ ବହୁତ ହି ଫିଲ୍ ହେଉଥିଲା, ବିଲକୁଲ ଇଚ୍ଛା ହେଉନଥିଲା। ମାନେ ଏକ୍ଜାମ୍ର ଲାଷ୍ଟ ଡେରେ ଆମେ ତ ବହୁତ କାନ୍ଦି କାନ୍ଦି ଘରକୁ ଆସିଥିବୁ। ତ ଯେଉଁମାନେ ବି ବୋର୍ଡ଼ ଏକ୍ଜାମ୍ ଦେଉଥିବେ, ଇଏ ସମୟଟି ବହୁତ ହି କ୍ରିଟିକାଲ୍ ହେଇଥାଏ, ବହୁତ ହି କଷ୍ଟଦାୟକ ହେଇଥାଏ। ତ ଫଟୋ ଉଠା ଉଠି କରିକି ତାପରେ ଆମେ ମା ପୁଅ ଘରକୁ ଫେରିଲୁ।
ତ ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ ଆଉ ଏବେ ସମୟ ହେଇଛି 2ଟା। ପୁରା ଖରାରେ ଆମେ ମା ପୁଅ ଦୁଇ ଜଣ ଆସିଲୁ ଆଉ ତାଙ୍କ ସ୍କୁଲରେ ଲଞ୍ଚ କରିକି ଆସିଲୁ। ଆଉ ମୋ ହାତରେ ଏଇଟା ଅଛି, ଏଇଟା ଦେଇଛନ୍ତି ଆଡ଼ମିଟ୍ କାର୍ଡ଼, ଯେଉଁଟାକି ପିଲାମାନେ ଏକ୍ଜାମ୍ ସମୟରେ ନେଇକି ଯିବେ। ଆଜି ଡିଷ୍ଟ୍ରିବ୍ୟୁଟ୍ କଲେ। ତାଙ୍କର ସେଣ୍ଟର ବି ପଡ଼ିଛି ଡୁନ୍ ଇଣ୍ଟରନ୍ୟାସନାଲ୍, ଯେଉଁଟାକି ଲାଷ୍ଟ ଇୟର୍ ବି ପଡ଼ିଥିଲା, ଏ ବର୍ଷ ବି ପଡ଼ିଛି। ଭଗବାନ କରନ୍ତୁ ସବୁ ପିଲାମାନେ ଭଲ ରେଜଲ୍ଟ କରନ୍ତୁ, ଭଲ ନମ୍ବରରେ ପାସ୍ ଆଉଟ୍ ହୁଅନ୍ତୁ। ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ରୂପରେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ପାଇଁ ରହିଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।